ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜି ସାବିତ୍ରୀ ଅମାବାସ୍ୟା। ଏହି ପର୍ବ ସହିତ ସମସ୍ତେ ଇମୋସନ ସ୍ତରରେ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଦିନର ତାତ୍ପର୍ଯ୍ୟ ସମସ୍ତଙ୍କୁ ଜଣା, କାହିଁକି ଏ ଓଷା ସ୍ତ୍ରୀ ଲୋକମାନେ ପାଳନ କରନ୍ତି। ମଣିଷ ତାର ବୁଦ୍ଧି ଉଦୟ ହେଲା ଦିନଠୁ ଭଗବାନଙ୍କୁ ପ୍ରାର୍ଥନା କରି ଆସିଛି ତାକୁ ମିଥ୍ୟାରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ ଏବଂ ମୃତ୍ୟୁରୁ ଅମୃତତ୍ୱ ଆଡ଼କୁ ନେଇଯିବାକୁ। ତାର ଏଇ ପ୍ରାର୍ଥନାଟି ଖାଲି ମଣିଷ କରିନି, ବେଦିକ ଋଷି ମୁନି ଋଷିମାନେ ମଧ୍ୟ ଅମୃତତ୍ୱ ପାଇଁ ପ୍ରାର୍ଥନା କରିଛନ୍ତି। କିନ୍ତୁ ଯୁଗ ଯୁଗ ଧରି ମୃତ୍ୟୁ ଆମ ଭିତରେ ଗୋଟେ ଶକ୍ତିଶାଳୀ ପ୍ରବୃତ୍ତି ରୂପେ ରହିଛି। ତାପରେ ଖାଲି ପ୍ରବୃତ୍ତି, ସେ ଏକ ଅଭ୍ୟାସରେ ପରିଣତ ହେଇଯାଇଛି। ମା କହୁଛନ୍ତି, "Death is habit." ତାକୁ ଗୋଟିଏ ଜିନିଷ କେବଳ ରହିଛି, ତାର ବିରୋଧ କରିପାରେ, ତା ବିରୁଦ୍ଧରେ ଠିଆ ହେଇପାରେ, ତାର ସମ୍ମୁଖୀନ ହେଇପାରେ, ତାହା ହେଉଛି ପ୍ରେମ। ତ ଏଇଠି ମାନବିକ ପ୍ରେମ କଥା କୁହାହଉନି। ଯେଉଁ ପ୍ରେମ ଅତି ଶକ୍ତିଶାଳୀ ପ୍ରେମ, ଦିବ୍ୟ ପ୍ରେମ, ଦିବ୍ୟ ପ୍ରେମର ସାମର୍ଥ୍ୟ ଧରିକରି ଆସିଲେ ସେ ମୃତ୍ୟୁର ସମ୍ମୁଖୀନ ହେଇପାରିବ ବା ମୃତ୍ୟୁ ବିରୁଦ୍ଧରେ ବିପକ୍ଷରେ ଲଢ଼େଇ କରିପାରିବ। ତ ଶ୍ରୀ ଅରବିନ୍ଦ ଏଇଠି ତାଙ୍କର ଅଥର୍ସ ନୋଟରେ ସାବିତ୍ରୀ ସତ୍ୟବାନଙ୍କ କାହାଣୀକୁ କଞ୍ଜୁଗାଲ ଲଭ୍ ବୋଲି କହିଛନ୍ତି। ସେ କଞ୍ଜୁଗାଲ ଲଭ୍ ବା ଦାମ୍ପତ୍ୟ ପ୍ରେମ ସେ ଏପରି ସ୍ତରକୁ ଉଠି ଯାଇଛି, ସାବିତ୍ରୀ ତାଙ୍କର ପ୍ରେମ ଶକ୍ତି ବଳରେ ସତ୍ୟବାନଙ୍କୁ ଫେରେଇ ଆଣିଛନ୍ତି। କାହାଣୀ ଅନୁସାରେ, କାହାଣୀଟି ମହାଭାରତର ବନପର୍ବରେ ବର୍ଣ୍ଣିତ ହେଇଛି ଯେ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ ପାଣ୍ଡବମାନଙ୍କର। ସେଥିରେ ଯୁଧିଷ୍ଠିର ବସି ବଡ଼ ମନ ଦୁଃଖରେ ବସିଛନ୍ତି। ମାର୍କଣ୍ଡେୟ ଋଷି ଆସି ପହଞ୍ଚିଛନ୍ତି। ଯୁଧିଷ୍ଠିର ତାଙ୍କର ମନ ଦୁଃଖର କାରଣ କହିଛନ୍ତି ଏବଂ ଭାଇମାନେ କେତେ କଷ୍ଟ ପାଉଛନ୍ତି, ସେ ବି କେତେ କଷ୍ଟ ପାଉଛନ୍ତି, ଏସବୁ ବିଷୟରେ ଯେତେବେଳେ ଅବଗତ କରେଇଛନ୍ତି ମାର୍କଣ୍ଡେୟ ଋଷିକୁ, ମାର୍କଣ୍ଡେୟ ଋଷି ତାଙ୍କୁ ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କର, ରାଜା ରାମଚନ୍ଦ୍ରଙ୍କର କାହାଣୀ ଶୁଣେଇଛନ୍ତି। ସେ କେତେ କଷ୍ଟ କରିଛନ୍ତି, ରାଜା ହେଲେ ବି କେତେ କଷ୍ଟ କରି ସୀତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ରାବଣକୁ ପରାସ୍ତ କରି ସୀତାଙ୍କୁ ଆଣିଛନ୍ତି। ଯୁଧିଷ୍ଠିର ତଥାପି ତାଙ୍କର ମନ ଦୁଃଖ ଭାଙ୍ଗିନି। ସେ ପୁଣି କହୁଛନ୍ତି ଯେ ଭାଇମାନଙ୍କ ପାଇଁ ମୁଁ ଯେତେ ବ୍ୟସ୍ତ ନୁହଁ, ଯାଜ୍ଞସେନୀ ଦ୍ରୌପଦୀ ପାଇଁ ମୁଁ ସେତେ ବ୍ୟସ୍ତ ଯେ କେତେ ଦୁଃଖ ସେ ଭୋଗ କରିଛି ଏବଂ ଏପରି କେହି ମହିଳା ଅଛନ୍ତି ଯେ କି ଦ୍ରୌପଦୀଙ୍କଠୁ ଆହୁରି କଷ୍ଟ ଭୋଗ କରିଛନ୍ତି, ତାଙ୍କ ବିଷୟରେ ମୋତେ କୁହନ୍ତୁ। ଯେ ସି ମହିଷୀ ନାରୀ ଯାହାଙ୍କ ବିଷୟରେ ମାର୍କଣ୍ଡେୟ କହୁଛନ୍ତି, ସେ ହେଲେ ସାବିତ୍ରୀ। ମଦ୍ର ଦେଶର ରାଜା ଅଶ୍ୱପତି କନ୍ୟା ମାନେ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ, କନ୍ୟା ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଯଜ୍ଞ କରିଛନ୍ତି। 18 ବର୍ଷ କାଳ ଯଜ୍ଞ କରିଛନ୍ତି। ପ୍ରତିଦିନ ଲକ୍ଷେ ଥର ସାବିତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପାଠ କରନ୍ତି, ଲକ୍ଷେ ଆହୁତି ଚଢ଼ାନ୍ତି। 18 ବର୍ଷ କଠୋର ତପସ୍ୟା ଫଳରେ ସେ ଜଣେ ତପସ୍ୱୀ। ତ ସାବିତ୍ରୀ, ଦେବୀ ସାବିତ୍ରୀ ଖୁସି ହେଇ ବର ପ୍ରଦାନ କରିଛନ୍ତି। ତ ସେଥିରେ ସାବିତ୍ରୀ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହେବ ବୋଲି ସେ ବ୍ରହ୍ମାଙ୍କ ସହିତ ପରାମର୍ଶ କରି ସେ ବର ଆଣିଛନ୍ତି ଏବଂ ସେ ତେଜସ୍ୱିନୀ ଏକ କନ୍ୟା ତାଙ୍କୁ ପ୍ରାପ୍ତ ହେବ। ସେ ରାଣୀ ମାଲବୀ କିଛି ଦିନ ପରେ ତାଙ୍କ ଗର୍ଭରୁ, ଅଶ୍ୱପତିଙ୍କ ଔରସରୁ ସାବିତ୍ରୀ ଜନ୍ମ ହେଇଛନ୍ତି। ସେଇ କନ୍ୟା ତେଜସ୍ୱିନୀ ଏବଂ ଧୀରେ ଧୀରେ ବଢ଼ିଛନ୍ତି, ଯୌବନ କାଳ ଉପସ୍ଥିତ ହେଇଛି। ତାଙ୍କ ସମକକ୍ଷ କେହି ହେଇପାରିନାହାନ୍ତି ଏବଂ ତାଙ୍କୁ ବିବାହ କରିବା ପାଇଁ କେହି ଯୋଗ୍ୟ ବର ନ ମିଳିବାରୁ ସେ ନିଜେ ଯାଇଛନ୍ତି ବରର ଅନୁସନ୍ଧାନରେ। ଇଏ ହେଲା କିମ୍ବଦନ୍ତୀର କାହାଣୀ। ତେଣୁ ଏଇଠି ମହାଭାରତର ଯେଉଁ କଥାଟିକୁ ଶ୍ରୀ ଅରବିନ୍ଦ ଏ ଆଖ୍ୟାନଟିକୁ ନେଇଛନ୍ତି, ଏଥିରେ ଏଇ ବେଦିକ ସାଇକେଲର ଗୋଟେ କାହାଣୀ। ବେଦିକ ସାଇକେଲ ବହୁ ପୁରାତନ କାହାଣୀ, ପୁରା କାଳରୁ କିମ୍ବଦନ୍ତୀ ରୂପେ ଜନମାନସରେ ରହିଆସିଛି। ଶ୍ରୀ ଅରବିନ୍ଦ ସେଇ ଉପାଖ୍ୟାନକୁ ତା ଭିତରେ ପ୍ରେମର ମୃତ୍ୟୁ ଉପରେ ବିଜୟ, ଅମୃତତ୍ୱ ଲାଭ ଇତ୍ୟାଦିର ସମ୍ଭାବନା ଦେଖି ତାକୁ ଏକ ଫ୍ରେମୱାର୍କ ରୂପେ ନେଇ ତାଙ୍କର ଏଣ୍ଟାୟାର ସାବିତ୍ରୀ କାବ୍ୟ ସିମ୍ବଲ ତା ଦେହରେ ଯୋଡ଼ି ଦେଇଛନ୍ତି ଏବଂ ନୂଆ ରୂପରେ ସେ ଉପାଖ୍ୟାନଟି ସିମ୍ବଲ ସହିତ ରୂପ ପାଇଛି। ତାହା ହେଲା ସାବିତ୍ରୀ ଗ୍ରନ୍ଥ। ଏଠି ସତ୍ୟବାନ ୱାର୍ଲଡ ସୋଲ୍, ସତ୍ୟବାନକୁ ମୃତ୍ୟୁ ନେଇଯାଇଛି, ସତ୍ୟବାନକୁ ଉଦ୍ଧାର କରିବାକୁ ପଡ଼ିବ। ସାବିତ୍ରୀ ତପସ୍ୟା କରିଛନ୍ତି। ଶ୍ରୀଅରବିନ୍ଦ ତପସ୍ୟାର କଥା, ବର୍ଷେ କାଳର ତପସ୍ୟା କଥା ବର୍ଣ୍ଣନା କରିଛନ୍ତି ବୁକ୍ ଅଫ୍ ଯୋଗରେ। ତାପରେ ମୃତ୍ୟୁ ସହିତ, ମୃତ୍ୟୁ ଦେବଙ୍କ ସହିତ ସାବିତ୍ରୀଙ୍କର ଯୁକ୍ତି ହେଇଛି, ବହୁ କଥା, ବହୁ ଯୁକ୍ତି ହେଇଛି, ବିଭିନ୍ନ କଥା ଯୁକ୍ତି ହେଇଛି। ଯେତେବେଳେ ପ୍ରେମର ପ୍ରସଙ୍ଗ ଆସୁଛି, ସାବିତ୍ରୀ, ମୁଁ ମୋର କହିବା କଥା, ସାବିତ୍ରୀ କହୁଛନ୍ତି, "But I forbid thy voice to slay my soul." ମୋର ଆତ୍ମାକୁ ହତ୍ୟା କରିବା ପାଇଁ ମୁଁ ତୁମକୁ ବାରଣ କରୁଛି ତୁମ କଥାକୁ। My love is not a hunger of the heart. ମୋର ମାନବିକ ପ୍ରେମ ନୁହଁ, ଇଏ କୌଣସି ହୃଦୟର କ୍ଷୁଧା ନୁହଁ। My love is not a craving of the flesh. କୌଣସି ରକ୍ତମାଂସର ଲାଳସା ନୁହଁ। ଯୁକ୍ତି ଛଳରେ କହିଛନ୍ତି। Even in I it came to me from God, to God returns. ଭଗବାନଙ୍କ ଠାରୁ ଏ ପ୍ରେମ ଆସିଛି। ଆମେ ଦେଖିବା କଥା, ଏ ଦାମ୍ପତ୍ୟ ପ୍ରେମକୁ କେତେ ଉଚ୍ଚକୁ ଉଠେଇ ନେଇ ହେବ ଏବଂ ତାକୁ ଦିବ୍ୟ ସ୍ତରରେ ମୃତ୍ୟୁ ବିରୁଦ୍ଧରେ ମଧ୍ୟ ପ୍ରୟୋଗ କରିହେବ, ସେ ଏତେ ଶକ୍ତିଶାଳୀ। ପ୍ରେମର ରହସ୍ୟ ବହି ସାରା ବିଭିନ୍ନ ଆଡ଼େ ଶ୍ରୀଅରବିନ୍ଦ ଦେଇଛନ୍ତି। ତ ଯେତେବେଳେ ପ୍ରଥମେ ପ୍ରେମ ଗୋଟେ ଆନିମଲ ଡିଜାୟାର ରୂପେ ଥିଲା, and love that was once an animal's desire, then a sweet madness in the rapturous heart. ସେ ପଶୁ ସ୍ତରରୁ ଧୀରେ ଧୀରେ ରାପଚରସ୍ ହାର୍ଟ, ଉଲ୍ଲସିତ ହୃଦୟ, ହୃଦୟର ଏକ ସେ ଯେମିତି ମଧୁର ଉନ୍ମାଦନାରେ ପରିଣତ ହେଲା। ଭାଇଟାଲ ସ୍ତରରେ, ଫିଜିକାଲରୁ ଭାଇଟାଲକୁ ଉନ୍ନୀତ ହେଲା। Love evolves from physical to vital. An ardent comradeship in the happy mind. ଏକ ଖୁସି ମନରେ ତାର ଏକ ବ୍ୟଗ୍ର ସହଚର ହେଲା। ଆର୍ଡେଣ୍ଟ କମରେଡସିପ୍, ସାଥୀ, ବ୍ୟଗ୍ର ସାଥୀ, ଖୁସି ମନରେ, ଖୁସି ମନରେ। Becomes a wide spiritual yearning space. ଏକ ବିପୁଳ ଆଧ୍ୟାତ୍ମିକ ଆକୁତିର ରୂପ ନେଲା ଏଠି wide spiritual yearning space soul ସ୍ତରରେ। A lonely soul passions for the alone. ଏକ ଲୋନଲି ସୋଲ୍, ଏକାକୀ ଏକ ଆତ୍ମା, ପ୍ୟାସନ୍ସ ଫର୍ the alone, ସେ ଏକମେବାଦ୍ୱିତୀୟଙ୍କ ପ୍ରତି ସେ ଆକୁଳରେ ଜାଗି ଉଠିଲା। The heart that loved man thrills to the love of God. ଯେଉଁ ହୃଦୟ ମଣିଷକୁ ଭଲ ପାଉଥିଲା, ସେଠି ଭଗବତ ପ୍ରେମରେ ପୁଲକିତ ହୋଇ ଉଠିଲା। A body is a chamber and his shrine. ଏଇ ଗୃହରୂପୀ ମନ୍ଦିରଟି ବା ଏଇ ଗୃହଟି ପୂଜାର ଏକ ମନ୍ଦିରରେ ପରିଣତ ହେଇଗଲା। Then is our being rescued from separateness. All is itself, all is new felt in God. ତ ପୃଥକତ୍ୱ ବା ପୃଥକ ବୋଧରୁ ବ୍ୟକ୍ତି ମୁକ୍ତ ହେଲା ଏବଂ ସବୁ ନୂଆ କରି ଅନୁଭୂତ ହେଲା। ଭଗବାନଙ୍କ ଭିତରେ ସେ ନିଜକୁ ଖୋଜି ପାଇଲା। ତେଣୁ ଏଇ ଯେଉଁ ଲଭର ଯେଉଁ ଇଭଲ୍ୟୁସନ ହେଇଛି, ସାବିତ୍ରୀଙ୍କ ଭିତରେ ସେଠି ସଂଗଠିତ ହେଇଛି। ତାଙ୍କ ଭିତରେ ହ୍ୟୁମାନ ପ୍ୟାସନ୍, ସେ ସ୍ତରର ପ୍ରେମ ନାହିଁ, ତା ଦିବ୍ୟ ପ୍ରେମରେ ପରିଣତ ହେଇଛି। ମୂଳରୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଇସୁ କ୍ୟାଣ୍ଟୋରେ କିପରି ଭାବରେ ପ୍ରେମ ଦେବ ତାଙ୍କ ପାଖରେ, ତାଙ୍କ ହୃଦୟରେ ଆସି ବାସ କରିଛନ୍ତି ଏବଂ ତାଙ୍କର ସ୍ୱକୀୟ ପ୍ରଦେଶର ଯେଉଁ ବାତାବରଣଟିକୁ ସାବିତ୍ରୀଙ୍କର ଉନ୍ନତ ବିଶାଳ ହୃଦୟର ବାତାବରଣ ଭିତରେ ଖୋଜି ପାଇଛନ୍ତି, ସେ ସେଠି ବାସ କରିଛନ୍ତି। ତେଣୁ ସେଥିପାଇଁ ସାବିତ୍ରୀ ବଡ଼ ଦମ୍ଭର ସହିତ, ସାହସର ସହିତ ମୃତ୍ୟୁ ସହିତ, ମୃତ୍ୟୁଦେବଙ୍କ ସହିତ ଲଢ଼େଇ କରି କହୁଛନ୍ତି, "Even all that life of life and man have marred," ମଣିଷ ଏବଂ ତାର ଜୀବନ ଯାହା ଯାହା କିଛି ନଷ୍ଟଭ୍ରଷ୍ଟ କରିଦେଇଛି ପ୍ରେମ ବିଷୟରେ, "a whisper of divinity still is heard." ତା ଭିତରେ ମଧ୍ୟ ଗୋଟେ ଅସ୍ଫୁଟ ଭାଗବତ କଣ୍ଠ ତଥାପି ଶୁଣାଯାଉଛି। A breath is felt from the eternal spheres. ଏକ ଶାଶ୍ୱତ ଲୋକରାଜିରୁ ଏକ ଶ୍ୱାସ ଅନୁଭୂତ ହେଉଛି। ତେଣୁ ଏଇ ଯେଉଁ କଥା, ଏଇସବୁ ପ୍ରେମ ନିଜକୁ ଅପଗ୍ରେଡ କରିଛି, ଦିବ୍ୟ ସ୍ତରକୁ ଓହ୍ଲେଇ ନେଇଛି। ସେଥିରେ ସ୍ୱାର୍ଥପରତା ନାହିଁ, ଡିମାଣ୍ଡ ନାହିଁ, ପଜେସନ ନାହିଁ, କୌଣସି ପ୍ରକାର ଆଦାନ ପ୍ରଦାନର ଦାବି ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଆତ୍ମଦାନର କଥା। ଏବଂ ସେ ଯେଉଁ ୟୁନିଭର୍ସାଲ ଫୋର୍ସ, ସେ ଡିଭାଇନ୍ ଫୋର୍ସ, ଡିଭାଇନ୍ ମଦରଙ୍କର ଫୋର୍ସ, ଯେଉଁଟା ମା ଶ୍ରୀଅରବିନ୍ଦ ତପସ୍ୟା କରି ପୃଥିବୀ ଉପରକୁ ଓହ୍ଲେଇ ଆଣିଛନ୍ତି, ସେଇ ଶକ୍ତି ସବୁକୁ ସେ ବର୍ତ୍ତମାନ ମଣିଷ ଭିତରେ ଏଇ କଞ୍ଜୁଗାଲ ଲଭ୍କୁ ମଧ୍ୟ ତା ଧୀରେ ଧୀରେ ଉଠେଇକରି ଉପରକୁ ନେଇଯାଇପାରିବ ଏବଂ ଆମ ଭିତରେ ଯେଉଁ ସମ୍ବନ୍ଧ ସମ୍ପର୍କ ସେ ନିମ୍ନ ସ୍ତରର ନ ହେଇକରି ବର୍ତ୍ତମାନ ଦିବ୍ୟ ପ୍ରେମ ସ୍ତରର ହେବ। ଏଇ କଥାଟି ସାବିତ୍ରୀର ମେସେଜ। ଏଠି ଶେଷରେ ଆଉ କେତୋଟି ବାକ୍ୟ ପଢ଼ିବା। ସେଥିରେ ହେଉଛି, "O Death, not for my heart's sweet poignancy, nor for my happy body's bliss alone I have claimed from thee the living Satyavan." ସତ୍ୟବାନକୁ ମୁଁ ତମଠୁ ଦାବି କରୁଛି କାହିଁକି ନା ମୋର ଏଇ ପାର୍ଥିବ ସୁଖ ବା ଆନନ୍ଦ ପାଇଁ ନୁହଁ, କିମ୍ବା ହୃଦୟର ଗୋଟେ ତୀବ୍ର ମାଧୁର୍ଯ୍ୟ ପାଇଁ ନୁହଁ, but for his work and mine, our sacred charge. ଯେଉଁ କାର୍ଯ୍ୟ ପାଇଁ ଆମେ ଆସିଛୁ, ତାଙ୍କର ମୋର ଯେଉଁ ମିଳିତ କାର୍ଯ୍ୟ, ସେ ଯେଉଁ ପାବନ ଉତ୍ତରଦାୟିତ୍ୱ, ସାକ୍ରେଡ୍ ଚାର୍ଜ, ସେଇଥିପାଇଁ ମୁଁ ସତ୍ୟବାନକୁ ତୁମଠାରୁ ଦାବି କରୁଛି। Our lives are God's messengers beneath the stars. ଇଏ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ। ପ୍ରତ୍ୟେକ ଗୋଟେ ଗୋଟେ ମିଶନ ଧରିକରି ଆସିଛନ୍ତି ଏବଂ ପ୍ରତ୍ୟେକ ବି ଏକାଠି ହେଇଛନ୍ତି ସେ ମିଶନକୁ ଜଏଣ୍ଟଲି କାର୍ଯ୍ୟକାରୀ କରିବା ପାଇଁ। ଯେତିକି ପରିମାଣରେ ଏଠି ଏଇ ସ୍ତରରୁ, ପାର୍ଥିବ ସ୍ତରରୁ ପ୍ରେମ ଦିବ୍ୟ ସ୍ତରକୁ ଉଠି ଯାଇପାରିବ, ଇଏ ସେଇ କଞ୍ଜୁଗାଲ ରିଲେସନସିପ୍ରେ ମଧ୍ୟ ଏଇଠି ସମ୍ଭବ ହେଇପାରିବ। ସେଇ ଫ୍ରେମୱାର୍କ ଭିତରେ ମଧ୍ୟ ଏଇଠି ସମ୍ଭବ ହେଇପାରିବ। ସେଇ ମେସେଜ ଏଠି ଶ୍ରୀଅରବିନ୍ଦ ଦେଇଛନ୍ତି। Our lives are God's messengers beneath the stars. ଆମେ ସବୁ ବାର୍ତ୍ତାବହ ଏଇ ତାରକା ତଳେ। To dwell under death's shadow they have come. They have come ମାନେ ଆମର ଜୀବନ ଆସିଛି ଏଇ ମୃତ୍ୟୁର ଛାୟା ତଳେ ବାସ କରିବା ପାଇଁ। Tempting God's light to earth for the ignorant race, His love to fill the hollow in men's hearts, His bliss to heal the unhappiness of the world. ଏଇ ଜଗତର ଦୁଃଖକୁ ଉପଶମ କରିବା ପାଇଁ ଆମେ ଏଇ ଦାୟିତ୍ୱ ଏଠି ନେଇକରି ଆସିଛୁ। ଆମେ ମେସେଞ୍ଜର ଦି ଜଣ ଯାକ ଏବଂ ଭଗବାନଙ୍କର କାର୍ଯ୍ୟ କରିବାକୁ ଆସିଛୁ। ଏଇ ଏମିତି ବହୁତ କଥା ମୃତ୍ୟୁ ସହିତ ସାବିତ୍ରୀଙ୍କର ଯୁକ୍ତି ହେଇଛି ଏବଂ ସାବିତ୍ରୀଙ୍କର ଆତ୍ମାର ସାମର୍ଥ୍ୟ, ତାଙ୍କର ପ୍ରେମର ସାମର୍ଥ୍ୟ ବଳରେ ମୃତ୍ୟୁ ହାର ମାନିଛି, ମୃତ୍ୟୁ ଉପରେ ସାବିତ୍ରୀଙ୍କର ବିଜୟ ହେଇଛି, ସତ୍ୟବାନ ଫେରି ପାଇ ଆସିଛନ୍ତି, ଫେରି ଆସିଛନ୍ତି ଏବଂ ସେ ଏଇଠି ଯେଉଁ ଦାୟିତ୍ୱଟି ବହନ କରିବା କଥା ସେଇଠି ସମସ୍ତେ ଜାଣି ଯାହା ଯାହା ବରଦାନ କରିଥିଲା, ବରଦାନ ମାଗିଥିଲେ ସାବିତ୍ରୀ, ସବୁ ସଫଳ ହେଇଛି। ରାଜା ଚକ୍ଷୁ ଫେରି ପାଇଛନ୍ତି, ରାଜ୍ୟ ଫେରି ପାଇଛନ୍ତି, ସମସ୍ତେ ତାଙ୍କ ନିଜ ରାଜ୍ୟକୁ ଫେରି ଯାଇଛନ୍ତି। ପୁଣି ଯେଉଁ ନୂତନ ଉଷା ଆସିଛି, ସେ ଭବିଷ୍ୟତର କାହାଣୀ ନେଇକରି ଆସିଛି। ସୋ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇ ସାବିତ୍ରୀର ମେସେଜକୁ ମନେ ରଖିବା ଏବଂ ଏଇ ସାଧାରଣ ସ୍ତରର ପ୍ରେମକୁ ବର୍ଜନ କରି ତାକୁ ଭଗବାନଙ୍କ ସ୍ତରକୁ, ଡିଭାଇନ୍ ଲଭ୍ରେ ପରିଣତ କରିବା ହେଉଛି ଆମର ମୂଳ କର୍ତ୍ତବ୍ୟ। So thank you, everybody.